ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବାକୁ ବିଜେପିର ଜିଲ୍ଲାସ୍ତରୀୟ ଷଷ୍ଠତମ ସାଂଗଠନିକ ବୈଠକ ତିର୍ତ୍ତୋଲ ଆନନ୍ଦ ମଣ୍ଡପ ପରିସରରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତୃବୃନ୍ଦ ଓ କର୍ମୀମାନଙ୍କୁ ନେଇ ଏହି ସଭାରେ ସଭାପତିତ୍ୱ କରିଥିଲେ ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ। ଅତିଥି ପରିଚୟ ପ୍ରଦାନ କରିଥିଲେ ସୌଭାଗ୍ୟ ମହାନ୍ତି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ଉପସଭାପତି ନୟନ କିଶୋର ମହାନ୍ତି। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଲୋକସଭା ପ୍ରଭାରୀ ତ୍ରିନାଥ ପୁହାଣ, ରାଜକିଶୋର ବେହେରା, ସଞ୍ଜୟ କୁମାର ମହାନ୍ତି, ସମ୍ପଦ କୁମାର ସ୍ୱାଇଁ, ପ୍ରକାଶ ଦଳାଇ ଏବଂ ଅନ୍ୟମାନଙ୍କ ମଧ୍ୟରେ ବିଜୟ ଦାସ, ଯୁଗଳ କିଶୋର ପ୍ରଧାନ, ସୁବୋଧ ବାରିକ, କୃଷ୍ଣ ମହାନ୍ତି, ତପନ ବେହେରା, ମାନସ ମହାପାତ୍ର, ସୁଧୀର କୁମାର ପଣ୍ଡା, ନୃସିଂହ ସାହୁ, ମୋହିତ ମହାନ୍ତି, ସୁଶୀଲ ସାହୁ, ସ୍ମିତା ପ୍ରଧାନ, ନିର୍ଲିପ୍ତ ଜେନା, ସଞ୍ଜୟ ମହାନ୍ତି ଆଦି ବହୁ ସକ୍ରିୟ କର୍ମୀ ଓ କର୍ମୀ ମଣ୍ଡଳ ଅଧିକାରୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାରେ କିପରି ତାର ଚାରୋଟି ଯାକ ସିଟ୍କୁ ଜିତିବ, ସେ ପାଇଁ ଆମର ଏକ କାର୍ଯ୍ୟକାରିଣୀ ପ୍ରସ୍ତୁତି ଆଜି ବସିଥିଲା। ଏବଂ ଆଗାମୀ ଦିନରେ ଯୁବ ନେତୃତ୍ୱକୁ କେମିତି ସୁଯୋଗ ଦିଆଯାଉ, ଭାରତୀୟ ଜନତା ପାର୍ଟିର କିଛି ଯୁବକମାନେ, କିଛି ଶିକ୍ଷିତ ଯୁବକମାନେ ବହୁ ସଂଖ୍ୟାରେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଯେଉଁମାନଙ୍କୁ ଆମେମାନେ ଚାହୁଁଛୁ ଯେ ଏମାନେ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା ନେତୃତ୍ୱ ନିଅନ୍ତୁ। କାରଣ ଆଜିକା ଡେଟ୍ରେ ଆପଣ ଜାଣିଥିବେ, ମୋଦିଙ୍କ ରାଜ୍ୟ ଶାସନ କାଳରେ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦିଆଯାଉଛି, କାରଣ ଯୁବ ଶକ୍ତି ହିଁ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନ ଆଣିପାରିବ। ସେଇ ପ୍ରକାର ଆଶା ନେଇ ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଭାଇକୁ ବି ଆମେ ପ୍ରୋତ୍ସାହନ ଦେବାକୁ ଚାହୁଁଛୁ। ଏବଂ ତିର୍ତ୍ତୋଲ, ଖାସ କରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯେଉଁ 52-55 ହଜାର ଭୋଟ ଅଛି, ସେଥିରେ ଆଉ 10-15 ହଜାର ଭୋଟ ଯଦି ଆମେ ଆଗାମୀ ଦିନରେ ଅଧିକ ନେବୁ, ତାହେଲେ ନିଶ୍ଚିତ ଏ ସିଟ୍ଟାକୁ ଜିତିପାରୁ। ସେ ପରିପ୍ରେକ୍ଷୀରେ ଏକ ରଣକୌଶଳ ଆମେ ପ୍ରସ୍ତୁତ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।